ଆସିକା ସମବାୟ ଚିନି ଶିଳ୍ପଠାରେ ବେନାମୀ ଶ୍ରମିକ ନିଯୁକ୍ତିକୁ କେନ୍ଦ୍ର କରି ଚିନି ଶିଳ୍ପ ପରିସରରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଶ୍ରମିକମାନଙ୍କ ପକ୍ଷରୁ ପ୍ରତିବାଦ ସହ ବିକ୍ଷୋଭ ଓ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ଚିନି ଶିଳ୍ପଠାରେ ଶ୍ରମିକ ଅଶାନ୍ତି ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ କାରଖାନାରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଆସିକା ସମବାୟ ଚିନି ଶିଳ୍ପ ଓଡ଼ିଶାର ଏକମାତ୍ର ଲାଭଜନକ କାରଖାନା। 1 ଫେବୃଆରୀ 2019 ତାରିଖରୁ 56ତମ ଆଖୁ ପେଢ଼ା ଆରମ୍ଭ ହୋଇଯାଇଛି। ହଠାତ୍ ଚିନି ଶିଳ୍ପ ପରିଚାଳନା ପରିଷଦରୁ କଣ୍ଟିନଜେଣ୍ଟ ସ୍କିମ୍ରେ 25 ଜଣ ଶ୍ରମିକଙ୍କୁ ନିଯୁକ୍ତି କେନ୍ଦ୍ର କରି ଆଜି ଶହ ଶହ ଶ୍ରମିକ ଏହାର ପ୍ରତିବାଦ କରି ଚିନି ଶିଳ୍ପ ପରିଷଦ ଅଧିକାରୀଙ୍କ ଅଫିସଠାରେ ବିକ୍ଷୋଭ ସହ ଚିନି ଶିଳ୍ପଠାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଏହି ନିଯୁକ୍ତି ପାଇଁ ଚିନି ଶିଳ୍ପ ପକ୍ଷରୁ ବିଜ୍ଞାପନ କିମ୍ବା ଇଣ୍ଟରଭ୍ୟୁ ନ ହୋଇ କିପରି ନିଯୁକ୍ତି ହୋଇଛି ବୋଲି ଅଭିଯୋଗ କରିଥିଲେ। ଏହା ସହିତ ଶ୍ରମିକ ବିଭାଗ ବିନା ଅନୁମତି ଏବଂ ଏମ୍ପ୍ଲୟମେଣ୍ଟ ଅଫିସ ପରାମର୍ଶ ନଥାଇ ରାତାରାତି ନିଯୁକ୍ତି କିଭଳି କଲା ବୋଲି ପ୍ରତିବାଦ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ନିଯୁକ୍ତି ଶ୍ରମିକଙ୍କଠାରୁ ଲାଞ୍ଚ ନେବା ବନ୍ଦ କରିବା ଏବଂ ତୁରନ୍ତ ଏହି ନିଯୁକ୍ତିକୁ ବାତିଲ କରିବା, ଦୀର୍ଘ 10 ବର୍ଷରୁ ଅଧିକ ସମୟ ଆଉଟସୋର୍ସିଂ କାମ କରୁଥିବା କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ହୋଇଥିଲା।
ନେତା ସର୍ଭିସ ଲୋକକୁ ଦେଲା 160 ନା ଏମିତି କେତେ, ଆଉ ବଳକା ତାକୁ ମଗା ହେଲା। ଆମେ ଲିଷ୍ଟ କରିଥିଲୁ, ପୁରୁଣା ଲୋକ ହିଁ କାମ କରିବେ। ଏମାନେ ମ୍ୟାନେଜମେଣ୍ଟ ତରଫରୁ ସେ ନେତାକୁ କହିଲା ଆଉ ଏଇ 25ଟା ଲୋକକୁ ଦେ, ସେ ଦେଲାନି, ଅଲଗା ଲୋକକୁ ଚେଞ୍ଜ କରିଦେଲା।
ନୂଆ ଲୋକ ଦେଲା।
ନୂଆ ଲୋକ ସେ ବି ଦେଲା। ମ୍ୟାନେଜମେଣ୍ଟ କହିଲା, ମୁଁ ମ୍ୟାନେଜମେଣ୍ଟ ମୁଁ ନାହିଁ, ମ୍ୟାନେଜମେଣ୍ଟ କହିଲା ଯେ ତମେ ନୂଆ ଲୋକ ଯଦି ଦେଲା ସେଟା ଗ୍ରହଣ କରିବନି, ଆମେ ଯେଉଁ ନାଁ ଦେଇଛୁ ସେଟାକୁ ଫ୍ୟାକ୍ଟ୍ରି ତରଫରୁ କଣ୍ଟିଜେନ୍ସିରେ ରଖିଦେବୁ।
ନାଇଁ,
ସେଇଟା କ୍ୟାନସେଲ୍ ହେଇଗଲା। ତାର 160 ରହିଲା, 25 ପ୍ରପୋଜାଲ ଦେଇଥିଲା, ସେଟା କ୍ୟାନସେଲ୍ ହେଲା। ଏଟା ହେଇଛି।
ଗଲା ତାର।
ଏମାନେ ଡିମାଣ୍ଡ ହେଉଛି ସେ 25 ଜଣକୁ ଯଦି ରଖିବ, ଆମର ବି 25 ଲୋକ ରଖିବ।
ଚିନି ଶିଳ୍ପ ପରିଚାଳନା ଅଧିକାରୀ, ସ୍ଥାନୀୟ ଚାଷୀ, ନେତା ଓ କର୍ମଚାରୀଙ୍କ ଉପସ୍ଥିତିରେ ଏହି ନିଯୁକ୍ତିକୁ ରଦ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।